କଳିଙ୍ଗ ଖବର।
ନମସ୍କାର। ଦୀପାବଳିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାକାଳୀକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ପାଳିତ ହେଉଥିବା ପ୍ରମୁଖ ପର୍ବପର୍ବାଣୀ ମଧ୍ୟରୁ ଦୀପାବଳି ଅନ୍ୟତମ। ଆଲୋକର ଏହି ପର୍ବ ଅନ୍ଧାର ଉପରେ ଆଲୋକର ବିଜୟ, ଅଜ୍ଞାନ ଉପରେ ଜ୍ଞାନର ବିଜୟ ହୋଇଥାଏ। ଦୀପର ଶାନ୍ତି ଓ କୋମଳ ଶିଖା ବ୍ରହ୍ମସ୍ୱରୂପ। ତେଣୁ ଜୀବଜଗତର ସର୍ବବିଧ ମଙ୍ଗଳ ପାଇଁ ଦୀପାବଳି ହୁଏ ବ୍ରହ୍ମାଙ୍କ ଆବାହନ। ଆଲୋକର ଏହି ପର୍ବ ମଣିଷ ଭିତରେ ଥିବା କୁପ୍ରବୃତ୍ତିକୁ ନିୟନ୍ତ୍ରଣ କରି ସୁପ୍ରବୃତ୍ତିକୁ ବିକଶିତ କରିବାର ବାଟ ମଧ୍ୟ ଦେଖାଏ। ସେଇଦିନଠାରୁ ଅନ୍ଧାର ଉପରେ ଆଲୋକର ବିଜୟ ସ୍ୱରୂପ ଭାରତରେ ଦୀପାବଳି ପର୍ବ ପାଳିତ ହୋଇଆସୁଛି। ସବୁରି ମୁହଁରେ ଏଇ ଅଳି, ସବୁରି ମନରେ ଏଇ ମନାସ। ସମସ୍ତେ ଏକ ମନ, ଏକ ଚିତ୍ତ, ଏକ ପ୍ରାଣ ହୋଇ ମା ଭୈରବୀଙ୍କୁ, ମା କାଳୀଙ୍କୁ ଆବାହନ କରୁଛନ୍ତି। ଦୀପାବଳିର ଆଲୋକ ସମସ୍ତଙ୍କ ଜୀବନକୁ ଆଲୋକିତ କରିଦେଉ। ଦୀପାବଳିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ତମସୋ ମା ଜ୍ୟୋତିର୍ଗମୟକୁ ଏଇଠି ରଖୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।